ନଭେମ୍ବର 17 ତାରିଖରେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସୁଧା ସର୍ଜନା ମହାମହୋତ୍ସବ। ଏହି ସୁଧା ସର୍ଜନା ମହୋତ୍ସବର ବିଷୟରେ କ'ଣ କହିଛନ୍ତି ସତ୍ସଙ୍ଗର ପ୍ରତି ରିତିକ୍ ଡକ୍ଟର ବିନାୟକ ମହାପାତ୍ର କର୍ମୀମାନଙ୍କ ଉଦ୍ଦେଶ୍ୟରେ, ଚାଲନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ।
ସେ କହିଛନ୍ତି, ଓଡ଼ିଶାର ସମସ୍ତ ଶ୍ରେଷ୍ଠ ପୂଜାରୀ, ପବିତ୍ର ପାଞ୍ଜାଧାରୀ କର୍ମୀ ଓ ଇଷ୍ଟପ୍ରାଣ ଗୁରୁଭାଇ ମାଆମାନଙ୍କୁ ମୋର ଆନ୍ତରିକ ପ୍ରୀତି, ଶୁଭେଚ୍ଛା ଓ ଜୟଗୁରୁ। ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁରଙ୍କର ଅସୀମ ଦୟା, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଅଜସ୍ର ଆଶୀର୍ବାଦ ଏବଂ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କର ପୂତ ପ୍ରେରଣାରେ ଆମେ ସମସ୍ତେ ସୁଧାସର୍ଜନା ମହୋତ୍ସବ ଦିଗରେ ଆଗେଇ ଚାଲିଛେ। ଆପଣମାନେ ଯେ ଆନ୍ତରିକ ଭାବେ ପ୍ରୟାସୀ, ତାହା ପ୍ରଥମ ସପ୍ତାହର ଦୀକ୍ଷାରୁ ସ୍ପଷ୍ଟ। ଗତକାଲି ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ପବିତ୍ର ଜନ୍ମଦିନରେ ଏହି ଦୀକ୍ଷାଟା ହିଁ ଯଥାର୍ଥ ଭକ୍ତି ନୈବେଦ୍ୟ। ତେବେ ତୃପ୍ତି ଯେପରି ଆମକୁ ଶିଥିଳ କରିନଦିଏ, ଅତୃପ୍ତି ହିଁ ପ୍ରେମର ଗୋଟିଏ ବଡ଼ ଲକ୍ଷଣ। ସେ ଅତୃପ୍ତି ଯେପରି ଆମକୁ ପାଇବସେ, ଯେତେ କଲେ ବି ମନେ ହେବ କିଛି କରିନି। ଏ ଅତୃପ୍ତି ଆଉ ନିରବିଚ୍ଛିନ୍ନ ଲାଗି ରହିବା ସହ ଆପଣମାନଙ୍କର ଏକାନ୍ତିକ ବ୍ୟକ୍ତିଗତ ଓ ସମବେତ ପ୍ରଚେଷ୍ଟା ସମସ୍ତ ଲକ୍ଷ୍ୟକୁ ଅତିକ୍ରମ କରିଯିବ। ପୂଜ୍ୟପାଦ ବାବାଇଦା ଛକ ବାନ୍ଧି ଦେଇଛନ୍ତି, ସେଇ ଛକରେ ଚାଲିଲେ ହିଁ ହେଲା। ଦୀକ୍ଷା ସହିତ ଅର୍ଘ୍ୟ ସଂଗ୍ରହ ମଧ୍ୟ ଯେପରି ସମାନ୍ତରାଳ ଭାବରେ ହୁଏ, ଆଶା ଓ ବିଶ୍ୱାସ ଆମେ ନଭେମ୍ବର 11 ତାରିଖ ସୁଦ୍ଧା ସବୁ ଦିଗରୁ ପରିପୂର୍ଣ୍ଣତା ଲାଭ କରି ଉତ୍ସବ ପାଇଁ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ତାଙ୍କରି ଦର୍ଶନାଭିଳାଷୀ ହୋଇ ରହିବା। ଜୟଗୁରୁ। ଦର୍ଶକ ବନ୍ଧୁ, ଯଦି ଏ ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଏହିଭଳି ଅନେକ ସତ୍ସଙ୍ଗ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ।